ଦିନକୁ ଦିନ ମୁହଁରେ ମାଂସ ପିଣ୍ଡୁଳା ବଢ଼ି ଆଖିଟିଏ ବନ୍ଦ ହେବାରେ ଲାଗିଛି। ବହୁତ କଷ୍ଟ ପାଉଛି। ଗୋଟିଏ ଆଖିକୁ ତ ଆଦୌ ଦେଖାଯାଉ ନାହିଁ। ଯଦି ବା ଗୋଟିଏ ଆଖିରେ ଦୁନିଆ ଦେଖୁଛି, ସେ ବି ପୁଣି ଖରାପ ହେବାରେ ଲାଗିଛି। ରାତି ହେଲେ ତ ଭୀଷଣ ଯନ୍ତ୍ରଣା ସାଙ୍ଗକୁ ବହୁତ କଷ୍ଟ ପାଉଛି। ବାପା 5 ବର୍ଷ ହେଲା ଆରପାରିରେ। ବୃଦ୍ଧା ମା ମୋର ଚିକିତ୍ସା ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ କୁଆଡ଼ୁ ଆଣିବ ବା ଅର୍ଥ? ମୁଁ ଜାଣିନାହିଁ ମୁଁ କି ପାପ କରିଛି, କି ଭୁଲ କରିଛି। ଏମିତି କଷ୍ଟ ଭଗବାନ ମୋତେ କାହିଁକି ଦେଉଛନ୍ତି? ଏ ସମାଜ ମୋତେ ଘୃଣ୍ୟ ଆଖିରେ କାହିଁକି ଦେଖୁଛି? ହଁ ଦର୍ଶକ ବନ୍ଧୁ, ଏ କଥାଟି ଆମେ କହୁନୁ, ଏ କଥାଟି ଆଜି ମୁନିରାଣୀ କହି ଦୁନିଆ ଆଗରେ ଲୁହ ଗଡ଼ାଉଛନ୍ତି। ଆଜି ଭାଗ୍ୟ ପରୀକ୍ଷାରେ ମୁନିରାଣୀ ଜିତିବେ କି ହାରିବେ ସେ ଜାଣିନାହାନ୍ତି, ମାତ୍ର ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି ସେ ନିଶ୍ଚିତ ସୁସ୍ଥ ହେବେ। ପ୍ରକୃତରେ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଠାରୁ 15 କିଲୋମିଟର ଦୂରରେ ଥିବା ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗାଁର ମୁନିରାଣୀଙ୍କ ପରିବାରର କଥା ଆମେ କହୁଛୁ। ଭଙ୍ଗା ବାଉଁଶ ଝାଟିମାଟି ଘରେ ବିତୁଛି ବୃଦ୍ଧା ମା ଓ ଝିଅର ଜୀବନ। ଗୋଟିଏ ବୋଲି ପୁଅ ଯଦି ବା ଭଗବାନ ଦେଇଛନ୍ତି, ହେଲେ ସେତେ ଚାଲାକ ଚତୁର ନୁହନ୍ତି ସେ। ତଥାପି ସେ ଦାଦନ ଖଟିବାକୁ ଯାଇଛନ୍ତି ଏ ଉଦ୍ଦେଶ୍ୟରେ ଯେ ତାଙ୍କ ଭଉଣୀକୁ ସୁସ୍ଥ କରାଇବେ। ହେଲେ ସେ ଯେଉଁ ଅର୍ଥ ପାଉଛନ୍ତି, ସେଥିରେ ସେ ବାହାର ରାଜ୍ୟରେ ନିଜେ ଚଳିବା ବି ନିଅଣ୍ଟ ହେଉଛି। ଆଜ୍ଞା, ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀଙ୍କୁ ନୁହେଁ। କାହା ଭାଗ୍ୟରେ କ'ଣ ସତରେ ଏମିତି କଷ୍ଟ ଲେଖିପାରନ୍ତି ଭଗବାନ? ଆଉ ଗୋଟିଏ ପଟେ ଝିଅର ଏପରି ଅବସ୍ଥା ମା ବା କେମିତି ସହିବ? ଗାଁ ଗଣ୍ଡାରୁ ମାଗିଯାଚି ଝିଅକୁ ଡାକ୍ତର ପାଖକୁ ନେଇଯାଇଥିଲେ, ହେଲେ ଅସ୍ତ୍ରୋପଚାର ପାଇଁ ଅର୍ଥର ଆବଶ୍ୟକତା ଶୁଣି ପୁଣି ଘରକୁ ଫେରି ଆସିଛନ୍ତି। କାରଣ ଏତେ ଅର୍ଥ କୁଆଡ଼ୁ ବା ଆଣିବେ ସେ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଉପାସ ରହିବାକୁ ପଡ଼ୁଛି। ଏପରିକି ଗୋଟିଏ ଘର ମଧ୍ୟ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ଏ ଖବର ଶୁଣିବା ପରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସୀ ଖବର ଦେବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ସଂଗଠନର ସଦସ୍ୟମାନେ ପହଞ୍ଚି ନିଜ ସକ୍ଷମ ମୁତାବକ ମୁନିରାଣୀଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିଛନ୍ତି। ସତରେ ଏ ଭାଇ ଭଉଣୀମାନଙ୍କର ସହାୟତା ସତେ ଯେମିତି ପ୍ରକୃତ ମଣିଷ ପଣିଆର ପରିଚୟ ଦେଇଛି। କେବେ ମୁନିରାଣୀ ସୁସ୍ଥ ହେଉଛନ୍ତି, କେବଳ ସେହି ସମୟକୁ ହିଁ ଅପେକ୍ଷା। ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।